ଚାଷ ପ୍ରତି ଲୋକମାନେ ବିମୁଖ ମନୋଭାବ ହେଉଥିବା ବେଳେ ଚାଷକୁ ରୋଜଗାରର ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି ବଲାଙ୍ଗୀରର ଜଣେ ଚାଷୀ। ଜଣେ ଚାଷୀ ଚାହିଁଲେ ଉଦ୍ୟାନ କୃଷି ଦ୍ୱାରା ବର୍ଷ ତମାମ ରୋଜଗାର କରିପାରିବ। ଏହା କରି ଦେଖାଇଛନ୍ତି ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ସଫଳ ଚାଷୀ ଅନିଲ ନନ୍ଦ। ପନିପରିବା ଓ ଫଳ ଚାଷ କରି କେବଳ ନିଜେ ଲାଭବାନ ହୋଇଛନ୍ତି ତାହା ନୁହେଁ, ଏଥିସହ ଏକ ଗରିବ ପରିବାରକୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। କରୋନା ମହାମାରୀ କାଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଥିବା ବହୁମୁଖୀ ଚାଷ ବର୍ତ୍ତମାନ ଅନିଲଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଅନିଲଙ୍କ ବହୁମୁଖୀ ଚାଷ କ୍ଷେତ୍ରରେ ଫଳୁଛି ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ। ରାଜ୍ୟ ବାହାରେ ଉତ୍ପାଦନ ହେଉଥିବା ଫଳକୁ ବଲାଙ୍ଗୀର ଭଳି ସ୍ଥାନରେ ସଫଳତାର ସହ ଚାଷ କରି ଦେଖାଇଛନ୍ତି ଅନିଲ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ପଞ୍ଚାୟତର ଖର୍ଲିକାନି ଗ୍ରାମରେ 3 ଏକର ବିଶିଷ୍ଟ ଚାଷ କ୍ଷେତ୍ର ରହିଛି। ସେହି ସ୍ଥାନରେ ଷ୍ଟ୍ରବେରୀ, ସପେଟା, ସେଉ, କରମଙ୍ଗା, ପିଜୁଳି, ଆମ୍ବ, ଅଳେଇଚ, ଆଳୁ, ବନ୍ଧାକୋବି, ପିଆଜ, ଟମାଟୋ ଆଦି ଚାଷ କରିଛନ୍ତି ଅନିଲ। ବୃତ୍ତିଗତ ଜୀବନରେ ଅନିଲ ନନ୍ଦ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଜଣେ କର୍ମଚାରୀ ଅଟନ୍ତି। କିନ୍ତୁ ମହାମାରୀ କରୋନା ସମୟରେ ଯେତେବେଳେ ସବୁ କିଛି ବନ୍ଦ ହୋଇଯାଇଥିଲା, ଏହି ସମୟରେ ଘରେ ବସି ରହିବା ଅପେକ୍ଷା ଖଲିକାନିରେ ପଡ଼ିଥିବା ଜମି ସଜାଡ଼ିବା ଆରମ୍ଭ କରିଥିଲେ ଅନିଲ। ଧୀରେ ଧୀରେ ସେଠାରେ ବିଭିନ୍ନ ପନିପରିବା ଓ ଫଳମୂଳ କରିବା ଆରମ୍ଭ କରିଥିଲେ। ଚାଷୀ ଘର ହୋଇଥିବାରୁ ଚାଷ ସମ୍ପର୍କରେ ମଧ୍ୟ ଜ୍ଞାନ ରହିଥିଲା। ତେଣୁ ବଲାଙ୍ଗୀର ଉଦ୍ୟାନ ବିଭାଗ ସହାୟତାରେ ସେ ପନିପରିବା ଓ ଫଳମୂଳ ଚାଷ ଆରମ୍ଭ କରିଥିଲେ।
ଦେଖନ୍ତୁ, ଅନିଲ ନନ୍ଦ ଆମର ଇନ ବଲାଙ୍ଗୀର ବ୍ଲକର ଜଣେ ଜଣାଶୁଣା ଚାଷୀ। ବହୁତ ସାରା ସ୍କିମ୍ ଆମେ ତାଙ୍କୁ ଦେଉଛୁଁ। ସିଜନାଲ୍ ଯାହା ବି ଆସୁଛି, ହାଇବ୍ରିଡ଼ ଭେଜିଟେବୁଲ୍ ହେଲା, ସେ ପିଜୁଳି ଚାଷ କରୁଛନ୍ତି, ଆମ୍ବ ଚାଷ କରୁଛନ୍ତି, ସଜନା ଚାଷ କରୁଛନ୍ତି, ସବୁ ବହୁମୁଖୀ ଚାଷ କରୁଛନ୍ତି। ଆପଣ ଯେମିତି କହିଲେ, ଆଉ ବହୁତ ଇଣ୍ଟରେଷ୍ଟେଡ଼ ଚାଷୀଟା ଆମ ଉଦ୍ୟାନ କୃଷି ପ୍ରତି ବହୁତ ଇଣ୍ଟରେଷ୍ଟେଡ଼। ତ ନୂଆ କ୍ରପ୍ ଏବେ ଆସିଥିଲା ଆମର ଷ୍ଟ୍ରବେରୀ ଚାଷଟା। ଷ୍ଟ୍ରବେରୀ ଆସିଥିଲା ନୂଆ ଜିନିଷଟା, ତ ମୁଁ ତାଙ୍କର ଯେହେତୁ ଅଧିକ ଆଗ୍ରହୀ ଦେଖିକରି ତାଙ୍କୁ ଦେଇଥିଲି। ସେ ଷ୍ଟ୍ରବେରୀ ଚାଷ ପାଇଁ ଆମକୁ ନିହାତି ଅଧିକ କେୟାର ଦରକାର ପଡ଼ୁଛି, ଇଣ୍ଟେନସିଭ୍ କେୟାର ଯେହେତୁ ଲାଗୁଛି। ତ ସେମିତି ଚାଷୀକୁ ଆମେ ଯଦି ନ ବାଛିବା, ସେମାନେ ଯୋଗେଇ ପାରିବେନି, ଲଗେଇ ପାରିବେନି ଠିକ୍ସେ। ତ ସେ ଡ୍ରିପ୍ ମଲଚିଂ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ସେ ବହୁତ ବଢ଼ିଆ ଭାବରେ ଏବେ ବଢ଼ିଆ ଉତ୍ପାଦନ ବି ହେଉଛି ତାଙ୍କର।
ଉତ୍ପାଦିତ ହେଉଥିବା ପନିପରିବା ଓ ଫଳମୂଳକୁ ବଲାଙ୍ଗୀର ମାର୍କେଟରେ ବିକ୍ରି କରିବାକୁ ଦିଅନ୍ତି। ଚାଷରୁ ଭଲ ରୋଜଗାର ହେବା ପରେ ଖଲିକାନିର ଏକ ପରିବାରକୁ ଏହି ଚାଷ କାମରେ ନିୟୋଜିତ କରିଛନ୍ତି। ଗରିବ ପରିବାର ମଧ୍ୟ ନିଜ ଗାଁରେ କାମ ପାଇ ବେଶ ଖୁସିରେ ଅଛନ୍ତି। ପୂର୍ବତନ ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କ ଚାଷ କ୍ଷେତ୍ର ପରିଦର୍ଶନ କରି ପ୍ରଶଂସା କରିଛନ୍ତି। ଚାଷ ପ୍ରତି ବିମୁଖ ହେଉଥିବା ଲୋକଙ୍କ ପାଇଁ ଅନିଲ ନନ୍ଦ ଉଦାହରଣ ସାଜିଛନ୍ତି। ଆଗାମୀ ଦିନରେ ସେ ଏହି ଉଦ୍ୟାନ କୃଷିକୁ ଆହୁରି ଆଗକୁ ନେବାର ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି।
ଷ୍ଟ୍ରବେରୀ ଯେତେବେଲେ ପହେଲା ମୋତେ ଆମର୍ ଭଞ୍ଜ ବାବୁ DDH, ସେ ବୋଇଲେ, ଆଜ୍ଞା, ଆପଣଙ୍କର ପାଖେ ବହୁତ ତାମାନେ ଜାନିଛନ୍, କହବାଟା ତ ଠିକ୍ ନୁହେଁ, ସେ ସବୁ ଜିନିଷ ଜାନିଛନ୍, ଗଛ ଖୁଟରେ କାଣା କେତେବେଲେ କାଣା ଦଉଛନ୍, ଆପଣ ଷ୍ଟ୍ରବେରୀ କରିକି ଦେଖୁନ୍। ମୁଁ ବୋଇଲି, ହେବା ଆଜ୍ଞା? ନାଇଁ, ଆପଣ ପାରବେ ଆଜ୍ଞା। ବୋଇଲେ, ଠିକ୍ ଅଛି, ଚାଲୁନ୍, ରିସ୍କ ଘେନୁ। ଯେତେବେଲେ ରିସ୍କ ନେଇକରି ସର୍ଭାଇଭ୍ କରାଲୁ, ତଥାପି କେତେ ଗଛ ଖରାପ ହେଲା, ଫେର୍ ଆନିକି ଲଗାଲୁ। ଦେଖୁଛନ୍, ଇନ ପଡ଼ିଥିବା ଖରାପ ଗଛ ଗୁଡ଼ାକ ସବୁ ହେଲା, ଫେର୍ ଲଗାଲୁ। ଲଗେଇକରି ତାହାକେ ଧୀରେ ଧୀରେ ସର୍ଭାଇଭ୍ କଲୁ। ଯେତେବେଲେ ଫଲ୍ଲା ଦେଖ୍ଲୁ, ଏତେ ଖୁସିଟେ ଲାଗ୍ଲା ଯେ ନାଇଁ, ମୁଇଁ ଇନ କିଛି କରିପାରିଲି ବୋଲିକରି। ଆଉ ଏହେଦେ ତ ଦେଖୁଛନ୍, ତୁଲା ହଉଛେ, ମାର୍କେଟ୍ ବି ଯାଉଛେ ଆଉ ଡିମାଣ୍ଡ ବି ଅଛେ। ଆମେ ପର୍ କିଲୋ 500 ଟଙ୍କା ହିସାବରେ ବିକୁଛୁଁ ଏହେଦେ।
ଷ୍ଟ୍ରବେରୀ ଜଗା ହେଇଛେ। ଆଗଲି ଆମେ କରୁଥିନୁ ସିମଲା ମିର୍ଚା, ମାଜା ଜଗା ହେଇଛେ, ଆମ୍ ଜଗା ହେଇଛେ, ମୁନଗା କରା ହେଇଛେ, ଆଉ ଖାଇବାର୍ ଲାଗି ବାଇଗନ୍, ପାତଲଘଣ୍ଟା ଏଇ ସବୁ ଏନ୍ତା କରାହେଇଛେ ସବୁ। ଘର୍ ପାଖେ ମୁଇଁ କାମ୍ କରୁଛେଁ, ଇନେ ବହୁତ ଖୁସି ଲାଗୁଛେ। ଯଉଥିନି ଆଗଲି କୁଲି ମଜୁରୀ କରି, ଇନେ ମତେ ସୁବିଧା ଲାଗଲା, ବହୁତ ଭଲ୍ ଲାଗଲା, ଇନେ ମୁଇଁ କାମ୍ କରୁଛେଁ ଆର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।